ଏକାଠି ହୋଇଛନ୍ତି ୬ ଖଣ୍ତ ଗ୍ରାମବାସୀ। କରାଯାଇଛି ଭୋଜି ଭାତର ଆୟୋଜନ। ପିଲାଠୁ ବୁଢ଼ା ସମସ୍ତେ ବସି ଏକାଠି ଖାଉଛନ୍ତି। ଆଉ ଭୋଜିରୁ ବାଦ୍ ପଡ଼ିନାହାନ୍ତି ଗାଁର ମହିଳାମାନେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କୌଣସି ହସ ଖୁସିର ମାହୋଲ ନୁହେଁ, ବରଂ ଜଣକୁ ହରାଇବାର ଦୁଃଖରେ କରାଯାଇଛି ଏପରି ଆୟୋଜନ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ସମସ୍ତ ଆୟୋଜନ ଏକ ମାଙ୍କଡ଼ ପାଇଁ।
ମାଙ୍କଡ଼ଟି ଗାଁରେ ବୁଲେ, କିନ୍ତୁ ସେଦିନ ହଠାତ୍ କିସ ହେଇଛି ନା, କିଛି କୁକୁର ତାକୁ ଗୋଡ଼େଇଲେ। କୁକୁର ଗୋଡ଼େଇବା ଭିତରେ ସେ ମାଙ୍କଡ଼ ୭ଟା ଖଣ୍ଡେ ଥିଲେ, ଏଇ କାଳନ୍ଦୀରେ ଖେଳୁଥିଲେ। କାଳନ୍ଦୀରେ ଖେଳିବା ଭିତରେ ସେ ଗୋଟେ ମାଙ୍କଡ଼ କ'ଣ କରିଛି ନା, ଇଆଡ଼କୁ ପଳେଇ ଆସୁଥିଲା ଏଇ ଗଛକୁ ଚଢ଼ିବା ନାଗି। ହଠାତ୍ ଗୋଟେ ଟ୍ରାକ୍ଟର ଆଇଲା, ତେଣୁ ସେ ଗଛକୁ ଚଢ଼ି ପାରିଲାନି। ସେ ଟ୍ରାନ୍ସଫର୍ମରକୁ ଚିଲା ମାରିଲା। ଟ୍ରାନ୍ସଫର୍ମରକୁ ମାନେ ଗୋଟେ ଖୁଣ୍ଟିକି ଚିଲା ମାରିଲା, ଆଉ ଗୋଟେ ଖୁଣ୍ଟି ଚିଲା, ଆଉ ଟ୍ରାନ୍ସଫର୍ମରକୁ ଚିଲା ମାରିଲା ବେଳେ ତା ନ୍ୟୁଟ୍ରାଲ୍ ଫେଜ୍ ଜୁଡ଼ିଗଲା। ମାଙ୍କଡ଼ଟି ହଠାତ୍ ଗଁ କଲା ଟ୍ରାନ୍ସଫର୍ମରଟା, ମାଙ୍କଡ଼ଟା ଖସି ପଡ଼ିଲା। ମୁଁ ଛୁଆ ଛାଡ଼ିତେ ଆସିଥିଲି କନଭେଣ୍ଟକୁ, ମୁଁ ଯାଇକି ଦେଖିନି। ଆମର ଜଣେ ଡ୍ରାଇଭର, ତା ନାଁ ହେଉଛି ବାବୁ ଛୁଆ, ସିଏ ମଧ୍ୟ ଥିଲେ। ସେ ଯାଇକି ମାଙ୍କଡ଼ଟାକୁ ଧରିଲେ। ଧରିଲା ପରେ ଦେଖିଲେ, ତାପରେ କହିଲେ ପାଣି ଦିଅ। ମୁଁ କହିଲି କରେଣ୍ଟ ଲୋକକୁ କୌଣସି ପ୍ରକାର ପାଣି ଦେଲେ ହେବନି, ତାକୁ ଗରମ କ୍ଷୀର ଦରକାର, ଆଇଦାର ତାକୁ ଗୋଟେ ଗରମ ଚିକିତ୍ସା ଦରକାର। କିନ୍ତୁ ସେତିକି ଭିତରେ ଦୈବାତ ମାଙ୍କଡ଼ଟି ମରିଗଲା।
ଏ ହେଉଛି ବାଲେଶ୍ୱର ବ୍ଲକ ରେମୁଣା ବ୍ଲକ ଅଞ୍ଚଳର ଟିକିରାପାଳ ଗାଁ। ଏଠାରେ ଗତ କିଛିଦିନ ପୂର୍ବେ ଦଳେ ମାଙ୍କଡ଼ ଖେଳୁଥିବା ବେଳେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୋଟିଏ ମାଙ୍କଡ଼ ଆହତ ହୋଇ ତଳେ ପଡ଼ିଥିଲା। ପରେ ଗ୍ରାମବାସୀମାନେ ମାଙ୍କଡ଼ଟିକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, ହେଲେ ମାଙ୍କଡ଼ଟିର ମୃତ୍ୟୁ ହୋଇଥିଲା। ଗ୍ରାମବାସୀମାନେ ବିଧି ଅନୁସାରେ ମାଙ୍କଡ଼ଟିର ସମସ୍ତ କର୍ମ କରିବା ସହ ତାର ମୃତଦେହକୁ ସତ୍କାର କରିଥିଲେ। ଆଉ ୧୧ ଦିନ ଭୋଜି ଭାତର ଆୟୋଜନ କରାଯାଇଛି।
ଏ ୯ଟା ୧୦ଟା ଗୋଟେ ତାଙ୍କ ଦଳ ଥିଲେ, କିନ୍ତୁ ସେ ଦଳ ଭିତରେ ଗୋଟେ ମାଙ୍କଡ଼ ତାକୁ କୁକୁର ଗୋଡ଼େଇବା ଦ୍ୱାରା ସେ ଆସିକି ଜୀବନାଥଙ୍କର ଟ୍ରାନ୍ସଫର୍ମର ଉପରେ ଉଠିଯିବାରୁ ସେ ସକ୍ ନାଗି ସେ ମରିଗଲା। ତାକୁ ପାଣି ଫାଣି ଦେଲେ ଲୋକ ସବୁ ଜାଗର ଫେର ଜାଗର ହେବ। କିନ୍ତୁ ମାଙ୍କଡ଼ଟି ମରିଲା, ଗୋଟେ ଧର୍ମ ଅନୁଷ୍ଠାନ ମରିଲା ବେଳକୁ ସମସ୍ତ ଲୋକଙ୍କର ଗୋଟେ ସହାନୁଭୂତି ହେଲା ଯେ ନା, ଏଇ ଜାଗାରେ ଗୋଟେ ମନ୍ଦିର ଅନୁଷ୍ଠାନ କରିବା, ଏଇ ଜାଗାରେ ଖିଆ ଦିଆହେବ, ଆଜି ତାର ୧୧ ଦିନ କେମିତି ସୂଚୀପତ୍ର ହେଇକି ପାଳନ ହେବ, ସେଇପାଇଁ ଆମେ ତାକୁ ଏତେ ବଡ଼ ଆଗ୍ରହ କରିକି କରିଛେ।
ନିଶଙ୍କପୁର, ସୂର୍ଯ୍ୟପୁର, ଡୁମଗଣ୍ଡିରା, କଣ୍ଟାବଣିଆ, ଟିକିରାପାଳ ଓ ଜଗୁଳିପୁରା ଗାଁର ଲୋକମାନେ ଏଥିରେ ସାମିଲ ହୋଇଥିଲେ। ଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ପରେ ମାଙ୍କଡ଼ର କର୍ମ ପାଇଁ ଦାନ ଆକାରରେ ଅର୍ଥ ସଂଗ୍ରହ କରାଯାଇଥିଲା। ସେହି ଟଙ୍କାରେ ଏକାଦଶ କର୍ମ ହେବା ସହ ୧୫୦୦ରୁ ୨୦୦୦ ଲୋକଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା। ତେବେ ମାଙ୍କଡ଼ଟି ପାଇଁ ଗ୍ରାମବାସୀଙ୍କ ଏଭଳି ପ୍ରେମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସମସ୍ତେ ମାଙ୍କଡ଼କୁ ଡାକନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି, କଦଳୀ ଦିଅନ୍ତି। ସେଦିନ ବି ଯାଇକି ବାଡ଼ି ବଗିଚାରେ ସବୁ ବୁଲିଛନ୍ତି। ତ ସେ ମାଙ୍କଡ଼ ମଣିଷ ଭିତରେ ଗୋଟେ ପ୍ରେମ ରହିଛି ଏ ଅଞ୍ଚଳରେ। ସେମିତି କେହି ଭାବନ୍ତିନି ଯେ ଇଏ ପଶୁ ଆମର, ସେ ବି କିଛି କାହାରି କ୍ଷତି କରନ୍ତିନି। ତ ଯାହା ବି ହଉ, ସେ କୁକୁରମାନଙ୍କ ଭୟରେ ମାଙ୍କଡ଼ଟା ଇଏ 33 କେବି ଉପରକୁ ଉଠିଗଲା। ଉଠିଲା ପରେ ତା ସର୍ଟ ସର୍କିଟ୍ ହେଇଗଲା, ତାପରେ ସେଇଟା ଡେଥ୍ ହେଇଗଲା। ତ ଡେଥ୍ ହେଲା ପରେ ଆମେ ସମସ୍ତେ ଏଇ ଅଞ୍ଚଳରେ ଯେ ସୂର୍ଯ୍ୟପୁର, ନିଶଙ୍କପୁର, ଡୁମଣ୍ଡିରା, ଟିକରାପାଳ ଆଉ ଦୁବାଟି, ଏମିତି ୫-୭ ଖଣ୍ଡ ଗାଁର, ଏଇଟା ଗୋଟେ ଏମିତି ଜାଗା, ଏମିତି ଧର୍ମସ୍ଥଳୀ ଇଏ, ଏଇଠି ପ୍ରାୟ ଏଠୁ ୧୫-୨୦ ଖଣ୍ଡ ଗାଁର ଲୋକ ଏକତ୍ରିତ ହେଇଯାନ୍ତି।
ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ମାଙ୍କଡ଼କୁ ଯେଉଁଠାରେ ପୋତା ଯାଇଥିଲା ସେଠାରେ ଏକ ପିଣ୍ଡି କରିଛନ୍ତି। ଆଉ ସେହି ପିଣ୍ଡି ପାଖରେ ଏକ ହନୁମାନ ମନ୍ଦିର ତୋଳିବାର ଆଶା ମଧ୍ୟ ରଖିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।